Hi friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଥିରେ ମୁଁ କିଛି ବି ରେସିପି ଭିଡ଼ିଓ ସେୟାର କରିବିନି, କାରଣ ଆଜି ଆମେ କିଛି ନୂଆ କରିବା। ତ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିପାରିଥିବେ ଯେ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ପ୍ରଡ଼କ୍ଟ ନେଇକି ରେସିପି ତିଆରି କରିଥିଲି ଆଉ ଆଜି ଏଇ ଭିଡ଼ିଓରେ ସେଇ ପ୍ରଡ଼କ୍ଟର ମୁଁ ଡିଟେଲ୍ସ ସେୟାର କରିବି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ ଆଉ ଖାସ୍ କରି ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନଙ୍କୁ ତ ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ, କାରଣ ଏହି ପ୍ରଡ଼କ୍ଟଟା ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ତ ଆଉ ସମୟ ନଷ୍ଟ ନ କରି ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଏଇ ପ୍ରଡ଼କ୍ଟ ରିଭ୍ୟୁ ଭିଡ଼ିଓଟି। ତ ଆପଣମାନେ ଜାଣିଥିବେ, ମିଠା ଖାଇବାକୁ ସମସ୍ତଙ୍କୁ କେତେ ଭଲ ଲାଗେ ଆଉ ଖାଇସାରିବା ପରେ କିଛି ଲୋକ ମିଠା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ହେଲ୍ଥ କନସିୟସ୍ ଯୋଗୁଁ ଆଉ ଡାଇବେଟିସ୍ କାରଣରୁ ମିଠାକୁ ଆଭଏଡ଼ କରିବାକୁ ପଡ଼ିଥାଏ। ଇଚ୍ଛା ଥିଲେ ମଧ୍ୟ ମିଠାକୁ ଆମେ ଖାଇପାରିନଥାଉ। ଆଉ ଯଦି ଆମେ ଚିନି ବଦଳରେ କୌଣସି ଆର୍ଟିଫିସିଆଲ୍ ସୁଗାର ବ୍ୟବହାର କରୁଛେ, ତ ସେଇଟା ଦେହ ପାଇଁକା ବହୁତ ହି ଖରାପ ହେଇଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କ ସାଥିରେ ମୁଁ ଗୋଟେ ଏମିତି ପ୍ରଡ଼କ୍ଟ ସେୟାର କରିବି, ଯେଉଁଟାକି 100% ନ୍ୟାଚୁରାଲ୍, ଅର୍ଗାନିକ୍ ଆଉ ଆର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆମେ ଜିନ୍ଦଗି ଷ୍ଟିଭିଆ ନେଚର ସୁଇଟନର୍ ପ୍ରଡ଼କ୍ଟ ବିଷୟରେ କଥା ହେବା, ଯେଉଁଟାକି ଷ୍ଟିଭିଆ ପତ୍ରରୁ ତିଆରି ହେଇଛି। ଆଉ ପ୍ରଥମେ ଆମେ ଏଇ ଷ୍ଟିଭିଆ ପତ୍ର ବିଷୟରେ କିଛି ଜାଣିନେବା, ଯେଉଁଟାକି ଆମେ ମିଠା ତୁଳସୀ ତାକୁ କହିଥାଉ। ଏହି ଗଛକୁ ଆମେ ଘରେ ବି ଲଗାଇ ପାରିବା। ଏଇଟା ଗୋଟେ ଜଡ଼ିବୁଟି ଟାଇପ୍ର କାମ ଦେଇଥାଏ ଆଉ ଏ ପତ୍ର ବହୁତ ମିଠା ବି ଲାଗିଥାଏ। ଆଉ ଏ ପତ୍ରକୁ ଅର୍ଗାନିକ୍ ଉପାୟରେ ଜିନ୍ଦଗି ଷ୍ଟିଭିଆ ତିଆରି କରିଥାଏ ଆଉ ଆମକୁ ପ୍ରୋଭାଇଡ଼ କରିଥାଏ। ଏହି ପ୍ରଡ଼କ୍ଟଟି ବହୁତ ହି ବଢ଼ିଆ ଦେହ ପାଇଁକା, ଅଲ୍ଟରନେଟ୍ ସୁଗାର। ଯେଉଁମାନେ ହେଲ୍ଥ କନସିୟସ୍ ଆଉ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ୟାକୁ ଆରାମସେ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ଆଉ ଗୋଟେ କଥା ବି ମୁଁ କହି ରଖୁଛି, ଏଇ ଜିନ୍ଦଗି ଷ୍ଟିଭିଆ ସୁଇଟନର୍କୁ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର ୱେଟ୍ ଲସ୍ ହେବା ସହିତ ହାଇ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ୍ କରିଥାଏ। ଆଉ ଏଇ ଜିନ୍ଦଗି ଷ୍ଟିଭିଆ ପତ୍ରରେ ବହୁତ ସାରା iron, protein, potassium, sodium, vitamin C ଏସବୁ ପୁରା ଭରି ହେଇକି ରହିଥାଏ, ଯାହାଦ୍ୱାରା ଆମ ଦେହ ପାଇଁକା ଏସବୁ ବହୁତ ହି ହେଲ୍ଦି, ବହୁତ ହି ବେନିଫିଟ୍ ଆମ ଦେହ ପାଇଁକା। ତ ଆପଣମାନେ ୟାକୁ ନିଶ୍ଚୟ ୟୁଜ୍ କରନ୍ତୁ। ଏହି ଜିନ୍ଦଗି ଷ୍ଟିଭିଆର 1 ଗ୍ରାମ ସୁଗାର ଆମର 2 ଟି ସ୍ପୁନ୍ ଚିନି ସହିତ ସମାନ। ଆଉ ଯଦି ଆପଣ ସେଇ 2 ଟି ସ୍ପୁନ୍ ଚିନି ଗ୍ରହଣ କରୁଛନ୍ତି, ତାହେଲେ 32 କ୍ୟାଲୋରିଜ୍ ଆପଣମାନଙ୍କ ଦେହକୁ ଯାଉଛି। କିନ୍ତୁ ଏଇଥିରେ ଯଦି ଆପଣ 1 ଗ୍ରାମ ସୁଗାର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଦେହକୁ 0 କ୍ୟାଲୋରିଜ୍ ଯାଉଛି। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ଯେ ଆପଣମାନେ ସୁଗାରକୁ ଆଭଏଡ଼ କରନ୍ତୁ ଆଉ ଏଇ ଜିନ୍ଦଗି ଷ୍ଟିଭିଆ ସୁଇଟନର୍କୁ ୟୁଜ୍ କରନ୍ତୁ। ତ ଆପଣମାନେ ତ ଏହି ପ୍ରଡ଼କ୍ଟର ସବୁ ବେନିଫିଟ୍ ଜାଣିପାରିଲେ। ଏବେ ଆମେ ଏହି ପ୍ରଡ଼କ୍ଟ ବିଷୟରେ କିଛି କଥା ହେଇଯିବା। ତ ପ୍ରାୟତଃ ଏହି ପ୍ରଡ଼କ୍ଟ ତିନି ପ୍ରକାରର ଆସିଥାଏ, କିନ୍ତୁ ଏଠି ମୋତେ ଦୁଇ ପ୍ରକାରର ପ୍ରୋଭାଇଡ଼ କରାଯାଇଛି। ଗୋଟେ ପାଉଡ଼ର ପରିକା ଆସିଥାଏ ଆଉ ଅନ୍ୟଟି ଲିକ୍ୱିଡ଼ ଟାଇପ୍ର, ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ। ପାଉଡ଼ରକୁ ତ ନେଇକି ମୁଁ ଗୋଟେ ରେସିପି ଅଲରେଡ଼ି ତିଆରି କରିନେଇଛି, ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ। କିନ୍ତୁ ଏଇ ଲିକ୍ୱିଡ଼କୁ ନେଇ ମୁଁ କିଛି ବି ରେସିପି ତିଆରି କରିନି। ଆପଣମାନେ ଚାହିଁଲେ ଏଇ ଲିକ୍ୱିଡ଼କୁ ଯେକୌଣସି ଚା, କଫିରେ ୟୁଜ୍ କରିପାରିବେ। ତ ଆପଣମାନେ ଟି ଆଉ କଫିରେ ଯେଉଁ ସୁଗାର ଆଡ଼୍ କରୁଛନ୍ତି, ଗୋଟେ ଚାମଚ ସୁଗାରରେ ଯେତିକି ମିଠା ଦେଇଥାଏ, ଏଇ 2 ଡ୍ରପ୍ରେ ଆପଣମାନେ ସେତିକି ମିଠା ପାଇପାରିବେ। ତ ସୁଗାରକୁ ଆଭଏଡ଼ କରନ୍ତୁ ଆଉ ଏଇ ଜିନ୍ଦଗି ଷ୍ଟିଭିଆର ସୁଇଟନର୍କୁ ୟୁଜ୍ କରନ୍ତୁ। ଆଉ ଯଦି ବି ଆପଣଙ୍କୁ କେବେ ବି କିଛି ମିଠା ଖାଇବାର ଅଛି, ତ ଆପଣମାନେ ଏହି ପ୍ରଡ଼କ୍ଟକୁ ୟୁଜ୍ କରିକିନା ଆରାମସେ ଘରେ ମିଠା ପ୍ରସ୍ତୁତ କରିପାରିବେ ଆଉ ଖାଇ ବି ପାରିବେ। ତ ମୁଁ ସଜେଷ୍ଟ କରିବି, ଆପଣମାନେ ଏଇ ଜିନ୍ଦଗି ଷ୍ଟିଭିଆ ନେଚର ସୁଇଟନର୍କୁ ୟୁଜ୍ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଏଇ ପ୍ରଡ଼କ୍ଟକୁ ଆପଣ ଡାଇରେକ୍ଟ ୱେବସାଇଟ୍ରୁ କିଣିପାରିବେ। ସେଇ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇ ସେଇଠି କ୍ଲିକ୍ କରି ପରଚେସ୍ କରିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେହେତୁ ଏଇଟା ଗୋଟେ ହେଲ୍ଥ ବେନିଫିଟ୍ ଭିଡ଼ିଓ, ତ ଆପଣମାନେ ଚାହିଁଲେ ୟାକୁ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ୟୁନିକ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।